ଭୋଟ ଗଣତି ପାଇଁ ତାଲିମ ଦେଲେ ଅତିରିକ୍ତ ଜିଲ୍ଲାପାଳ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମ୍ମିଳନୀ କକ୍ଷରେ ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅଧ୍ୟାପକ, ଆର୍ଆଇ ଓ ଅନ୍ୟ ସମସ୍ତ ଅଧିକାରୀ କର୍ମଚାରୀ ଯେଉଁମାନେ ଗଣତି କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କୁ ତାଲିମ ପ୍ରଦାନ କରାଯାଇଛି। ଗଣତି କାର୍ଯ୍ୟକ୍ରମ କିପରି ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ହୋଇପାରିବ, ସେ ନେଇ ଉକ୍ତ ବୈଠକରେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ ବଡ଼ଚଣା ବ୍ଲକର ନିର୍ବାଚନ ଅଧିକାରୀ ତଥା ବିଡିଓ ଅଜିତ ନାରାୟଣ ପ୍ରସାଦ ଗିରି, ତହସିଲଦାର ପ୍ରଦୀପ କୁମାର ସେଠୀ, ଅତିରିକ୍ତ ତହସିଲଦାର ନିରଞ୍ଜନ ଗୁରୁ, ଅତିରିକ୍ତ ତହସିଲଦାର ଅଭିଲିପ୍ସା ଦାସ, ଗ୍ରାମ ପଞ୍ଚାୟତ ଅଧିକାରୀ ଅମିୟ ରଞ୍ଜନ ନାଥ ପ୍ରମୁଖ ଯୋଗ ଦେଇଥିଲେ।
ସାର୍, ଯାହା ଦେଖାଯାଉଛି ଆଜି ପ୍ରଶିକ୍ଷଣ ଶିବିର ଥିଲା, ଆସନ୍ତାକାଲି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଥମ କରି ଗଣତି ହେବ। କେତେ ଆପଣ ସଜାଗ ଅଛନ୍ତି, ବ୍ଲକ ପ୍ରଶାସନ ହେଉ ଆମର ତହସିଲ ହେଉ?
ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ, ସମ୍ପୂର୍ଣ୍ଣ ରୂପେ ସଜାଗ ଅଛୁ ଏବଂ ଯାହା ଯାହା ଆମର ନିୟମ ନିର୍ବାଚନ କମିଶନ କରିଛନ୍ତି, ସେ ନିର୍ବାଚନ କମିଶନଙ୍କ ରୁଲ୍ସକୁ ଫଲୋ କରିକି ଆମେ ନିଶ୍ଚିତ ରୂପେ ଏ କାଉଣ୍ଟିଂଟାକୁ ଆମେ ସକ୍ସେସ୍ କରିବୁ।
ନିଶ୍ଚିତ ଭାବରେ ଅନେକ ପ୍ରାର୍ଥୀ ଆଶାୟୀ ଅଛନ୍ତି, ଯାହାକି ପ୍ରଥମ ଥର କରି ଗଣତି ହେଉଛି, ଆଶା ଆଶଙ୍କାରେ ଅଛନ୍ତି, କେମିତି କ'ଣ ଗଣତି ହେବ, ସେସବୁ କେମିତି ବ୍ୟବସ୍ଥା କରାଯାଇଛି?
ଆମର ନିରପେକ୍ଷ ଭାବରେ ନିଶ୍ଚିତ ରୂପେ ଗଣତି ହେବ। କାଉଣ୍ଟିଂ ଆସିଷ୍ଟାଣ୍ଟ, କାଉଣ୍ଟିଂ ସୁପରଭାଇଜର ମାନେ ଏଥିପାଇଁ ଆଜି ଟ୍ରେନିଂ ପ୍ରଶିକ୍ଷଣ ଥିଲା। ପ୍ରଶିକ୍ଷଣ ନେଇସାରିକି ସେମାନେ ଯାହା ଯାହା ଡାଉଟ୍ ଥିଲା ସବୁ ଡାଉଟ୍ କ୍ଲିୟର ହୋଇଯାଇଛି ଏବଂ ଆମ ADM revenue, ADM general sir ଆସିଥିଲେ ଏବଂ ସମସ୍ତଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି ଏବଂ ନିଶ୍ଚିତ ରୂପେ ଆମେ ନିରପେକ୍ଷ ଭାବରେ ଏଟାକୁ କରିବୁ ଏବଂ ତା ଦେହରେ ସନ୍ଦେହ ନାହିଁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଥମ କରି ଗଣତି ହେଉଛି, ଯାହାକି ଆଜି ଯେଉଁ ପ୍ରଶିକ୍ଷଣ ଦିଆଯାଉଛି, ଆସନ୍ତାକାଲି ମଧ୍ୟ 3 ଦିନ ଧରି ଭୋଟ ଗଣତି ହେବ। କେମିତି କ'ଣ ସଜବାଜ ଅଛି ଜିଲ୍ଲା ପ୍ରଶାସନ ହେଉ ବା ବ୍ଲକ ପ୍ରଶାସନ?
ଆମର ଏଠି ବଡ଼ଚଣା ବ୍ଲକରେ ଯେଉଁ 5ଟି ଆମର ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ତାର ଯେଉଁ କାଉଣ୍ଟିଂ ଆମର ଯେଉଁ ସୁପରଭାଇଜର, ଆସିଷ୍ଟାଣ୍ଟ ଏବଂ ଅନ୍ୟ ଯେଉଁମାନେ କର୍ମଚାରୀମାନେ କାଉଣ୍ଟିଂ କାର୍ଯ୍ୟରେ ନିଯୁକ୍ତ ହୋଇଛନ୍ତି, ତାଙ୍କର ଆଜି ପ୍ରଶିକ୍ଷଣ ଆମର ଅନୁଷ୍ଠିତ ହେଉଥିଲା, ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଥିଲା ଏବଂ ଆମର ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲିଠୁ କାଉଣ୍ଟିଂ ଆରମ୍ଭ।
ସାର୍, ଯାହା ଦେଖାଯାଉଛି ଯେଉଁ ପ୍ରାର୍ଥୀମାନେ ଅଭିଯୋଗ କରୁଛନ୍ତି ଯେ କାଉଣ୍ଟିଂ ପ୍ରଥମ ଥର ହେଉଛି, ସମସ୍ତଙ୍କର ମନରେ ଗୋଟେ ଆଶଙ୍କା ଅଛି, ତା ଉପରେ କ'ଣ କହିବେ?
ଆଶଙ୍କା ସମ୍ପୂର୍ଣ୍ଣ ଅମୂଳକ, କାରଣ ଆମର ଯାହା ନିର୍ବାଚନ କମିଶନ ନିର୍ଦ୍ଦେଶନାମା ଅଛି ତାକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପାଳନ କରୁଛି।
ବଡ଼ଚଣାରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଜନତା ଟାଇମ୍ସ।